ପିଲାମାନେ, ଆଜି ଦେଖ, ଗଣିତରେ କେତେ ଗୁଡ଼ିଏ କମ୍ପିଟେଟିଭ୍ କୋଶ୍ଚିନ୍ ଆସିଛି। ସେ କୋଶ୍ଚିନ୍ଟା କିପରି ଅତି ସହଜରେ ଆମେ କିପରି କରିପାରିବା, ସେଗୁଡ଼ିକର ଗୋଟେ ଆମେ ଦେଖିବା, ଆଜି କରିକି ଦେଖିବା ଏବଂ ଅତି ସହଜରେ ସେଗୁଡ଼ିକ କିଭଳି ଭାବେ ଆମେ ସମାଧାନ କରିପାରିବା। କମ୍ପିଟେଟିଭ୍ କୋଶ୍ଚିନ୍ ମଧ୍ୟ ଏଗୁଡ଼ିକ ଆସିଥିଲା, ତାକୁ ଦେଖିବା ଆମେ କିପରି ଅତି ସହଜରେ କରିବା। ଦେଖ, ଏଠି x plus 1 by x is equal 2 ହୁଏ, ତେବେ x ର ପାୱାର 17 ପ୍ଲସ୍ x ର ପାୱାର 19 ହେଲେ ତାର କେତେ ହେବ? ଆମେ ଦେଖିବା। ଏଠି ଆମେ ନେବା ଯେ x ର x equal କେତେ ହେବ। ଆମେ ଯେତେବେଳେ x plus 1 by x ହେଲେ ଆମେ ତାକୁ ଧରିକି ନେବାକୁ ପଡ଼ିବ ଯେ x plus x is equal to 1 ବୋଲିକି ଧରିକି ନେବା। ଯେହେତୁ x plus 1 by x equal 2 ଅଛି, ତେଣୁ ଏଠି x is equal ଆମେ କ'ଣ କରିବା? 1 ହିଁ ନେବା। ଯଦି x plus 1 ଯଦି ମାଇନସ୍ 2 ଥିଲେ ଏଠି ଆମେ କ'ଣ କରିବା? X is equal to minus 1 ନେବା। ଯେହେତୁ ଆମର ଏଠି ପ୍ଲସ୍ ଅଛି, ତେଣୁ ଆମେ ଏଟାକୁ x plus 1 is equal to 1 ହିଁ ନେବା, ପ୍ଲସ୍ 1 ହିଁ ନେବା। ତାପରେ ଦେଖିବା, x plus 1 by x is equal to 2a, ତାହେଲେ x ର ମାନ କେତେ? 1 plus 1 by x ହେଲେ କେତେ ହେବ? X ମାନେ x ହେଲେ x ର ପାୱାର କେତେ ଏଠି? 1। ତାହେଲେ କେତେ ହେଲା? 1 plus 1 is equal to କେତେ ହେଲା? 2 ହେଲା। 2 ହେଲା ନା? 2। ତାପରେ ଦେଖିବା, x ର ପାୱାର 17, 17 ହେଲେ x ର ପାୱାର କେତେ? X equal କେତେ? 1। 1 ର ପାୱାର କେତେ ହେବ? 17 ପ୍ଲସ୍ 1 ବାଇ x ର ପାୱାର କେତେ? 19। X ହେଲେ x equal କେତେ ନେଇଛେ? 1। 1 ର ପାୱାର 19 ହେବ। ତାହେଲେ କ'ଣ ହେବ? X ର ପାୱାର 17 ହେଲେ ମଧ୍ୟ 1 ହିଁ ହେବ, ପ୍ଲସ୍ 1। ଏ 1 ର 19 ପାୱାର ମଧ୍ୟ ଏଠି 1 ହିଁ ରହିବ। ତାହେଲେ କେତେ ହେଲା? 1 plus 1 is equal to 2। ଏଟା ମଧ୍ୟ 2। 2 ବିଗତ 1 1 ରଖିଛେ ମାନେ 2, 2 is equal to 2 ସମାନ ଆସିଲା ନାହିଁ? ହେଲେ ଆନ୍ସର କେତେ ହେବ ଏଠି? ଆନ୍ସର ଆସିବ, ଏଠି ଆନ୍ସର କେତେ ହେବ? ଆନ୍ସର ଆସିବ 2 ହିଁ ଆସିବ। ସମାଧାନ ଏତେ ସହଜରେ ଏଇଟା ସମାଧାନ ହେଇପାରିବ। ସେଭଳି ଆଉ ଗୋଟେ ଗଣିତ କରିବା, x plus 1 by x equal 2 ହୁଏ। ତାପରେ ଏଇଟା 2 ନମ୍ବର କରିବା। ଦେଖ, ଏ ଫର୍ମୁଲାଟା ଅତି ସହଜ। ଆମକୁ ମନେ ରଖିବାକୁ ପଡ଼ିବ, x is equal to 1 ହିଁ ମନେ ରଖିବାକୁ। ସବୁବେଳେ ଏଇଟାକୁ ଆମେ ମାଇଣ୍ଡରେ ଧରି ନେବାକୁ ପଡ଼ିବ ଯେ x is equal 1। ଯଦି ପ୍ଲସ୍ ଅଛି, ଆମେ 1 ହିଁ ଧରିବା। ଯଦି ମାଇନସ୍ ଅଛି, ଯଦି x minus 1 by x ଥିଲେ ତାକୁ ଆମେ ମାଇନସ୍ 1 ଧରିକି ଧରିବା। ମାନେ x plus 1 by x ହେଲେ ଆମେ ଯଦି 2 ଅଛି, ପ୍ଲସ୍ 2 ଅଛି, ତେଣୁ ଆମେ 1 ନେଲେ। ଯଦି ମାଇନସ୍ 2 ଥାନ୍ତା, ତାହେଲେ ମାଇନସ୍ 1 ହିଁ ନେଇଥାନ୍ତେ। ଏଠି ଆମେ କ'ଣ ଅଛି? ପ୍ଲସ୍ 1, ପ୍ଲସ୍ 2 ଅଛି ବୋଲେ ଆମେ କ'ଣ ହେଲେ x equal 1। ଯଦି ମାଇନସ୍ ଥିବ, ତାହେଲେ ମାଇନସ୍ 1 ହିଁ ଧରିବା। ତାପରେ ଦେଖିବା, ତଳଟା ଦେଖିବା। ଆମେ ଗୋଟେ ସଂଖ୍ୟା x plus 1 by x, x plus 1 by x ହୁଏ root x plus 1 by root x plus 1 by root x is equal to କେତେ ଆସିବ? ମାନେ ଏଠି କୋଶ୍ଚିନ୍ ମାର୍କ ଅଛି, କେତେ ହେବ? ତାପରେ ଆମେ ଏଠି କ'ଣ x plus 1 x equal ଆମେ କେତେ ନେଇଛେ? 1 ନେଇଛେ। X 1 ପକେଇଦେବା, 1 1 ବାଇ 1 ହେଲା। ଏଠି କେତେ ହେଲା? 1 plus 1 is 2 ହେଇଗଲା। ତାପରେ ଏଠି ରୁଟ୍ x, x ର ମାନ କେତେ ନେଇଛେ? 1 ନେଇଛେ। ହେଲେ root 1 plus 1 by 1 plus ଏଠି ରୁଟ୍ x, x ର ମାନ କେତେ ନେଇଛେ? 1, 1 1, ରୁଟ୍ 1 ହେଲା। ତାହେଲେ ଏଠି କ'ଣ ଆସିବ? ଏଠି 1 ପ୍ଲସ୍ 1 ହେଲା, କେତେ ହେଲା? 2 ହେଇଗଲା। ତାହେଲେ ଆର ମାନ କେତେ? ରୁଟ୍ 1, 1 ର ରୁଟ୍ ହେଉଛି 1 ଆସିବ, ପ୍ଲସ୍ 1। ଏଠି ରୁଟ୍ 1, 1 ର ରୁଟ୍ ହେଲେ କେତେ ହେବ? 1 ଆସିବ। ତାହେଲେ ହେଲା 2। ଏଟା 2 is ଗୋଟେ ଆର ଆନ୍ସର କେତେ ହେବ? 2 ହିଁ ଆସିବ। ଆନ୍ସର 2 ହିଁ ଆସିବ। ଏଇଟା ହେଉଛି ସହଜ ଉପାୟ। ସହଜରେ ବୁଝିପାରିଥିବ ଏଇ ଗଣିତ କିଛି। ଆମକୁ ପ୍ରଥମେ ମନେ ରଖିବ, x equal 1 ହିଁ ମନେ ରଖିବ। ଯେହେତୁ x plus 1 by x equal 2 ଅଛି, ତେଣୁ ପ୍ଲସ୍ 2 ଅଛି, ତେଣୁ ଏଠି 1 ହେବ। ଯଦି ମାଇନସ୍ 2 ଥାନ୍ତା, ତାହେଲେ ଆମେ ମାଇନସ୍ ନେଇଥାନ୍ତେ। ତେଣୁ ଏଇଟାକୁ ଆମକୁ ସବୁବେଳେ ମୁଣ୍ଡରେ ମନେ ରଖିବାକୁ ପଡ଼ିବ, x equal 1 ହିଁ ହେବ। ଏ ମନେ ରଖିବେ, ଆମର କମ୍ପିଟେଟିଭ୍ ଯେତେ ଏକ୍ଜାମ୍ ଯାକ ଆସୁଛି, ଏଥିରେ ଏଇଭଳିଆ କୋଶ୍ଚିନ୍ ଅଛି, ଅତି ସହଜରେ ଆମେ କରିଦେବା। ତାହେଲେ ଆନ୍ସର ଆସିଲା, ପ୍ରଥମ ମଧ୍ୟ 2 ଆସିଲା, ସେକେଣ୍ଡ ମଧ୍ୟ 2 ଆସିଲା। ଏଭଳିଆ ଯଦି ପିଲାମାନେ ଯଦି ଅତି ସହଜରେ ବହୁତ ଉପକୃତ ହେଇପାରିବେ, କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଅତି ସହଜରେ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ।